ଯାଉଛି। ଆଜି କୁଆଡ଼େ ରାମଚନ୍ଦ୍ର ରଜା ହବାକୁ ଯାଉଛନ୍ତି। ଆଜି ରଜା ହେବେ ମାନେ ସେଠାକୁ ଗଲେ ଖାଇବା ପିଇବା, ଦାନ ଦକ୍ଷିଣା କିରେ କୋଉଥିରେ ଅସୁବିଧା ହବନି। କିନ୍ତୁ ସେ ଅନାମ ଗଲା କୁଆଡ଼େ? ତାକୁ ଟିକେ ଡାକିବାକୁ ପଡ଼େ। ରେ ଅନାମ ରେ, ଅନାମ!
ଯାଉଛି ଯାଉଛି କକେଇ।
କକେଇ, ଏ ନମସ୍କାର।
ଅନାମ। ସର୍ବାରେ
କକେଇ, ଦାନ୍ତ ଛାଇକି କଣ ପାଇଁ ଡାକ ପକେଇଲ?
ପୁରା ତୁ ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ ତୁ?
ଏଇ ସାଇଆରେ ଭୋଜି ଖାଇ ଯାଇଥିଲି।
ଭୋଜି ଖାଉଥିଲୁ? ଆମେ ପରା ରାଜବାଟୀକୁ ଯିବା, ରାଜବାଟୀ।
ମୁଁ ଆଉ ଯିବିନି, ମୋ ପେଟ ଫୁଲ।
ପେଟ ଫୁଲ?
ହଁ।
ଦାନ ଦକ୍ଷିଣା?
ଦାନ ଦକ୍ଷିଣା, ଦାନ ଦକ୍ଷିଣା ଠେଇ ମିଳିନି।
ଏଠେଇ ମିଳିନି?
ଖାଲି ଭୋଜି ଖାଇଲି ପେଟ, ଆଉ ଘରକୁ ଗଣ୍ଡା ଧରିକି ଆଇଲି।
ରାଜବାଟୀରେ ଆଜି ଦାନ ଦକ୍ଷିଣା ବି ମିଳିବ।
ଦାନ ଦକ୍ଷିଣା ମିଳିବ?
ହଁ, ଖାଇବା ପିଇବା, ଦାନ ଦକ୍ଷିଣା, କୋଉଥିରେ ଅସୁବିଧା ହବନି।
ତାହେଲେ ମୁଁ ଯିବି।
ଯିବୁ?
ଏ, ଆଉ ଢେଡ଼ିଟା ଥିଲା।
ଢେଡ଼ି?
ହଁ।
ଆଉ ତେବେ ଡାକ, ଢେଡ଼ିକି ଡାକ।
ଢେଡ଼ି ହେଇଟା ଭାରି ଭୋଜି ଖାଇ ନେଳିଆ।
ହଁ, ଆଉ ଡାକ, ଡାକ।
ଆରେ ଢେଡ଼ି!
ଯାଉଛି ଯାଉଛି ଭାଇନା।
କକେଇ, ମାଇ ଏଇଠି ଆଉ ନଈ ହଉନି, ଯୋଉ ଗରମ ହଉଛି କହନି। ଆଜ୍ଞା, ମତେ କିଏ ଡାକିଲା ଧେଡ଼ି ବୋଲି? ବୁଢା ବା, ତମେ ଡାକିଲା ଧେଡ଼ି? ତମ ବୋଉ ହେଲେ ଘର ଘରେ ମଲାଇ, ମତେ ଧେଡ଼ି ଡାକୁଛ? ଓ ମାରିକି କାନ ଫଟେଇ ଦେବି।
ଘରେ ଘରେ ଗଲେ ପଇସା ମିଳିବ।
ଆଉ କଣ?
ପଇସା ମିଳିବ।
ପଇସା ତ ଖାଲି ପଇସା ପାଇଁ ଅନେଇଛି, ପଇସା ଆଉ କଣ? ସଜବାଜ ହେଇକି ବାହାରିଛି କିଲୋ।
ହଁ, ଆଜି ରାମଚନ୍ଦ୍ର ରାଜା ଆଉଛନ୍ତି।
ହଁ।
ଦାନ ଦକ୍ଷିଣା ମିଳିବ।
ଆଜ୍ଞା।
ସେପଟେ ସାହି ଭୋଜି ଖାଇ ଯାଇଥିଲୁ।
ହଁ।
ତ ଯାଏନି।
ହଁ।
ଆମେ ଯାଉଛୁ।
ହଁ।
ଦାନ ଦକ୍ଷିଣା ଧରିକି ଆସିବୁ।
ତମକୁ ଆଉ କଣ ଜଣା କି?
ହଁ।
ଖାଲି ଭୋଜି ଭାତ କୋଉଠି ହେଇଥିବ ଜାଣିଛ।
ଆଉ ଦାନ ଦକ୍ଷିଣା ପଇସା ସବୁ ଅଛି।
ଆମର ବାପା ଦାନ ଦକ୍ଷିଣା ଦରକାର ନାହିଁ।
ଦରକାର ନାହିଁ?
ଭୋଜି ଭାତ ଯୋଉଠି ଆମେ ହେଇଠି ନା କଣ ପକେଇ?
ଏବେ ଏମିତି କଥାବାର୍ତ୍ତା ହଉଥିବ ନା ଏଠାରେ ଯିବା ଆମେ, ଡେରି ହେଇଯିବ।
ହଁ। ବାପା, ଏଇଠି କଥା ତାହେଲେ କିଏ ଖାଇବାକୁ ଦବ? ହଁ।
ଆଉ ଆମେ ଯିବା ନା ଆଉ କିଏ ଯିବ ଆମ ସାଙ୍ଗରେ?
ଖାଇବା ତମେ ଦଉଛ କି?
ଖାଇବା ମୁଁ ଦଉଛି।
ଆଉ କଣ, ରାମଚନ୍ଦ୍ର ଦଉଛନ୍ତି, ଖାଇବା କଣ ସରିଯାଉଛି?
ଏଟା ଗଭର୍ଣ୍ଣମେଣ୍ଟ।
ରାମର ଶାସନ ଯିବେ।
ହଁ।
ଆଉ କଣ, ଆମ ଶିକ୍ଷାଟା ଅଛି। ଆଉ କଣ ଖାଇନାହିଁ ପୁଅ, 5 ଦିନ ହେଲାଣି।
ସେ ନଥିଲା ଗାଁରେ, କୁଆଡ଼େ ଯାଇଥିଲା, ଆଇଲା ନାହିଁ?
ଆଇଲାଣି, ଯାଇଥିଲା ଶାଶୁଘର।
ଆଉ ତମେ ତାକୁ ଡାକ।
ଡାକୁଛି ରେ ବା। ରେ ପୁଅ ସୁଠିଆ!
ଯାଉଛି ଯାଉଛି।
ଆ ଖାଇବା ଭୋଜି ଭାତ ପଡ଼ିଛି, ଖାଇବୁ କରିବା।
ଅଜା, ଜେଜେବାପାକୁ ଅନ୍ଧାର କଳା ଧରିଥିଲା। ମୋ ବାପା ତା ପାଇଁ ଗୋଟେ ପତକ ଆଣିଛି। ମୁଁ ଆଣିଥିଲା ଯେ ମୁଁ ଏଟାକୁ ପିନ୍ଧିକି ପଳେଇଛି, ମତେ ଦୁଶୁ ନେଇ କିଛି।
ଆରେ କହଟା ପତକ ନା ଗଲ ଗଲ ଲେସ?
ନାଇଁ, ଏଟା ଇଂଲିଶରେ କହନ୍ତି ଗଗଲସ।
ଗଗଲେସ।
ବାପା, ଏଇଥିରେ ଓଡ଼ିଆରେ କହନ୍ତି ପଚକ। ବୁଝିପାରୁନାହିଁ, ପିନ୍ଧିଲା ବେଳୁ ଆଉ ମୁଣ୍ଡ ବିନ୍ଧୁଛି।
ତାମିଲରେ କଣ କହନ୍ତି ଜାଣିଛୁ?
କଣ ହେଇଛି?
ଗଲ ଗଲ ଲେସ କହନ୍ତି।
ହଁ, କଣ କହୁଛ ଅଜା? ତାହେଲେ ତମେ ବାଗର ରୁହ, କୁଆ ଡାକିଲ ମତେ ବୁଝେଇକି କୁହ।
କୁଆଡ଼େ ଡାକିଲୁ?
ହଁ?
ଏବେ ଆମେ ରାଜବାଟକୁ ଯିବା, ରାଜବାଟୀ।
ଅଜା, ଏ ଅସମୟରେ ରାଜବାଟିକି ଯିବା କଣ ପାଇଁ ଯିବା, ମତେ ଟିକେ ବୁଝେଇକି କୁହ।
ଯିବା ଜାଣିନୁ?
ଜମା ବୁଝି ହଉନି।
ଆଜି ପରା ରାମଚନ୍ଦ୍ର ସେଠି ରଜା ହଉଛନ୍ତି, ରଜା।
ହଁ? ରାମଚନ୍ଦ୍ର ରଜା ହଉଛନ୍ତି, ଆମର କଣ କାର୍ଯ୍ୟ ସେଠି? ଆମେ ଯିବା ହାରି, ଘରକୁ ଯିବା ହାରି, ଖରା ହଉଛି।
ଆମେ ସେଟାକୁ ଗଲେ ଆମକୁ ଖାଇବା ପିଇବା, ଦାନ ଦକ୍ଷିଣା କୋଉଥିରେ ଅସୁବିଧା ହବନି।
ଇରେ ବାପ, କଣ କହୁଛ? ତାହେଲେ ଭୋଜି ଭାତ ବାବୁ ଘର ଖାଇଲେ, ଆହୁରି ପୁଣି ରାମଚନ୍ଦ୍ର ରାଜା ହଉଛନ୍ତି, ଖାଇବାକୁ ଯିବା। ଆଉ ଡେରି କରିବାନି ଅଜା, ବେଗି ବେଗି ଧାଇଁ ଧାଇଁ କରିକି ଯିବା।
ଚାଲ।
ଭାଇନା, ଭାଇନା, ଆଜ ମିଳିବ ବହୁତ ଦକ୍ଷିଣା। ଦୌଡ଼ି ଦୌଡ଼ି ବେଗେ ଭାଇ, ଦୌଡ଼ି ଦୌଡ଼ି ବେଗେ ଭାଇ, ରାମଚନ୍ଦ୍ର ଦେବେ। କହନି ଅଜା, ଶ୍ୱଶୁର ବାଡ଼ିରୁ କଣ ପାଇଁ ଆଇଲି ଜାଣିଛ? ଆଗ ଘର ମୋ ବଗା ଧରି ବସି ଯିବ କାଟୁଆ। ପୂଜା ସେ କରିବ, ଘରେ ପୂଜା ସେ କରିବ, ଠିଆ କରିବ ସେ ଏକ ବଳିଆ। କହନି କହନି, ଖରା ଦିନେ ଯୋଉ ଭଳିଆ ମେଘ ଆଉଛି ଅଚାନକ। କଣ ଆଣିଛୁ?
ଛତା ଆଣିଛୁ।
ଛତା?
ଆଜ୍ଞା।
ବେଣ୍ଟଟା ପେଟ କିଛି ଆଣି ସତ ନା କଣ?
ଗାମୁଛା ପକେଇକି ପଳେଇବା।
ହେଁ? ସମସ୍ତେ ଭଙ୍ଗା ଛତା ଧର, ଚାଲ ଯିବା ଅଯୋଧ୍ୟାପୁର। ପଇସା କଉଡ଼ି କେତେ ଯେ ଆଣିବା, ପଇସା କଉଡ଼ି କେତେ ଯେ ଆଣିବା, ପଟିଲିଏ ବାନ୍ଧି ଘର ନଡ଼ିଆ।
ଗଳି ପଇଲା, ଗଳି ପଇଲା।
ବାଟ ଠିକ ନୁହଁ।
ଆଁ?
ବାଟ ଦେଖିନ କୁଆଡେ?
ସତ କଥା।
ଆମେ ଇଆଡ଼େ ଗଲା, ଇଏ ଇଆଡ଼େ ଯାଉଛି, ଏଇଟାକୁ ବାଟ କଣ ଜଣା ଅଛି?
ବାବା, ବୃଦ୍ଧ ଲୋକ, ତମେ କଣ ଜାଣିଛ? ବାଳ ସିନା କଳା ଅଛି ବାବା, ବୟସ ଯାଇକି ଛୁଇଁ ପରା 90 ପାଖରେ। ହଁ, ବାଟ ପାଇଲା କି ନାହିଁ ଖାଲି କୁହ।
ଖାଲି ଢୁକିକି ନାଇଁ, ଆଉ ଅଳ୍ପ ବାଟ ରହିଲା।
ଆଜ୍ଞା।
ଆଉ ପଦ ଯାଉ।
ହଁ।
ବେଗୁ ବେଗୁ ବାଟ ପାର ହେଇଯିବ।
ସତ ନା? ଭାଇ ମାରିବା ମଜାରେ ଆଜି ରାମ ହୋଇଲେ ରଜା।
ଅଜା, ସତ କଥା, ତମକୁ ବାଟ ଜଣା ନାହିଁ, ତମକୁ ବାଟ ଜଣା ନାହିଁ। କଣ କୋଉ ବାଟେ ଆଣୁଛ ଭଗବାନ?
ଠାକୁର ରାଜ ବାଟେ
କୋଉଟା?
ଆଜ୍ଞା।
ଆଗ ଛେକୁରୁ ବୁଲିକି